କାମ ଦେଉନି ନୀଳ କି ଧଳା ଜହର। କଫସିରପରେ ପଞ୍ଚ ହେଉଛି କେମିକାଲ। ସାପ ଗରଳ ଠାରୁ ଭୟଙ୍କର ନିଶା ଖୋଜୁଛନ୍ତି ନିଶାଖୋର। ବିଷ ବଳୟରେ ବିଷାକ୍ତ ହୋଇଗଲାଣି ଓଡିଶା। ସେପଟେ କୋରିଅର ପାର୍ସଲରେ ଆସିଲାଣି ସିନ୍ଥେଟିକ୍ ଡ୍ରଗ୍ସ। ଏହି ଖବର ଯେତିକି ସଙ୍ଗୀନ, ସେତିକି ସମ୍ବେଦନଶୀଳ। ଏହି ନିଶା ଯେତିକି ଭୟଙ୍କର, ସେତିକି କ୍ଷତିକାରକ ମଧ୍ୟ। କଫ୍ ସିରପ୍, ନିଦ ବଟିକା ଓ କେମିକାଲକୁ ପଞ୍ଚ କରାଯିବା ପରେ ବାହାରୁଛି ସାଂଘାତିକ ଆଉଟପୁଟ୍। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନାରେ ଏପରି ଜଣେ ନିଶା ମାଫିଆର ଉଦ୍ଭାବନ ଦେଖି ଜଳକା ପୋଲିସ। ଏସବୁର ମ୍ୟାଟେରିଆଲ ଜବତ ହୋଇଛି ସତ, କିନ୍ତୁ ନିଶା ମାଫିଆର ବୁଦ୍ଧି ଓ ନିଶାଡିଙ୍କ ସଉକ ପୋଲିସର ନିଦ ହଜାଇ ଦେଇଛି। ତେବେ କେବଳ ସୁନ୍ଦରଗଡ଼ କାହିଁକି, ବିଦେଶରୁ ପାର୍ସଲ ଯୋଗେ ଭୁବନେଶ୍ୱରକୁ ସିନ୍ଥେଟିକ୍ ଡ୍ରଗ୍ସ ଆସିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏକ କୋରିଅର ସଂସ୍ଥା ସାହାଯ୍ୟରେ ଏଲ୍ଏସ୍ଡି ଡ୍ରଗ୍ସ ମଗାଇ ବନ୍ଧା ହୋଇଛନ୍ତି ଉଚ୍ଚଶିକ୍ଷିତ ଆର୍ଯ୍ୟମାନ ପଟ୍ଟନାୟକ। ସେପଟେ ବିନା ପ୍ରେସ୍କ୍ରିପସନରେ କଫ୍ ସିରପ୍ ବିକ୍ରି କରୁଥିବା ଔଷଧ ଦୋକାନୀଙ୍କ ଉପରେ ଖୁବ୍ ଶୀଘ୍ର ରେଡ୍ ହେବ ବୋଲି ସୂଚନା ଦିଆଯାଇଛି।
ଆମର କମ୍ବିନେସନ୍ କରିକି ଯେଉଁ ଆଜିକାଲି ୟଙ୍ଗ ଟ୍ରେଣ୍ଡିଂ ଅଛି, ୟଙ୍ଗ ମାସ୍ ୟୁଜ୍ କରୁଛନ୍ତି, ଯେମିତିକି ଆପଣଙ୍କର ଆଲକୋହଲ ସହିତ କୌଣସି ଟ୍ୟାବଲେଟ୍ ନେବା, ନାଇଟ୍ରାଜେପାମ୍ ଟ୍ୟାବଲେଟ୍ ନେବା କିମ୍ବା କୋଡ଼ିନ୍ କଫ୍ ସିରପ୍କୁ ମିଶେଇକି ଇଏ କରିବା। ଆମେ ପୁରା ବ୍ଲୁ ପ୍ରିଣ୍ଟ କରୁଛୁ। ତାପରେ କଫ୍ ସିରପ୍ଟା ଯେହେତୁ କୌଣସି ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଆସୁନି, ସେଟା ବାଇ ସ୍ମଗଲିଂ ଆସୁଛି। ଲାଇକ୍ ଆମର ବର୍ଡ଼ର ବେଙ୍ଗଲ, ଝାଡ଼ଖଣ୍ଡ ଏଇସବୁ ଯେଉଁ ଆସୁଛି, ଯେମିତି ଆପଣ ୱେଷ୍ଟର୍ଣ୍ଣ ବେଲ୍ଟ ଦେଖିବେ, flooded with codeine cough syrup। ସେ ଚୋରା କାରବାର ତାର ବେଶୀ ସେଠି ପ୍ରଭାବ ଟିକେ। କୌଣସି ସ୍ମଗଲିଂ ଯେମିତି ଓଡ଼ିଶାକୁ ଆସିପାରିବନି, ଆଉ ଯଦି ଆସିଲା ଆମକୁ ଇମିଡ଼ିଏଟଲି ଇଣ୍ଟେଲିଜେନ୍ସର ଖବର ମିଳିବ ଆଉ ଆମେ ତାପରେ ଆକ୍ସନ୍ ଇମିଡ଼ିଏଟଲି ନେବୁ।
ମଙ୍ଗଳବାର ଭୁବନେଶ୍ୱର ବିମାନ ବନ୍ଦରରୁ 30 କୋଟିର ମାରୁଆନା ଧରାପଡ଼ିବା ପରେ ଯୁବପିଢ଼ିଙ୍କ ସଉକ ଦେଖି ତାଜୁବ ହୋଇଛନ୍ତି ତଦନ୍ତକାରୀ ସଂସ୍ଥା। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା 30 କେଜି ହାଇଡ୍ରୋପୋନିକ୍ ୱିଡ୍। ତିନି ଅଭିଯୁକ୍ତଙ୍କ ଘର ଆଗ୍ରାର ଫତେପୁର ସିକ୍ରି ବୋଲି ଜଣାପଡ଼ିଛି। ଇଣ୍ଡିଗୋ 6E 1066 ଫ୍ଲାଇଟ୍ରେ ଆସୁଥିଲା ଏହି ନିଶା। ମହମ୍ମଦ ମୋହିତ, ବମିତ ନାମକ ତିନି ଜଣଙ୍କୁ ଧରାଯାଇଥିବା ସୂଚନା ଦେଇଛି କଷ୍ଟମ ବିଭାଗ। ଡିଆର୍ଆଇ ସହାୟତାରେ ସେମାନଙ୍କୁ ଧରାଯିବା ପରେ ଓଡ଼ିଶା ଭିତର ଲିଙ୍କ ଜାଣିବା ପାଇଁ ଏସ୍ଟିଏଫ୍ ବିମାନ ବନ୍ଦରରେ ପହଞ୍ଚିଛି। ନୋଡାଲ ଏଜେନ୍ସି ଭାବେ କିଏ ଏହି ଦାମୀ ନିଶା କାରବାର କରୁଥିଲା, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଗତକାଲି ମଧ୍ୟ ମଲ୍ ଓ ଶିକ୍ଷାନୁଷ୍ଠାନ ନିକଟରେ ନିଶା କାରବାର ନେଇ ଖବର ମିଳିବା ପରେ ମାରାଥନ ରେଡ୍ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଗକୁ ନିଶା ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଅନ୍ୟ ସିନ୍ଥେଟିକ୍ର ଏବେ ବହୁତ ଅଧିକା ପ୍ରମାଣ ନାହିଁ, ଏଇ ମୋଷ୍ଟ ପପୁଲାର ଏଇଟା ଅଛି। ଗୋଟେ ଏଲ୍ଏସ୍ଡିର ଏବେ ରିସେଣ୍ଟଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଧରିଥିଲା, କିନ୍ତୁ ଏଠି ଲୋକ ନାହିଁ, ବାହାର ଲୋକ ଏଠି ଆସିଥିଲା, ତାକୁ ପାର୍ସଲରେ ପଠା ହେଉଥିଲା। ତ ମେନଲି ଯେଉଁ ଅଧିକାର ଯେଉଁ ପ୍ରିଭାଲେଣ୍ଟ ଅଛି ସେଠି ଗଞ୍ଜେଇ, ଭାଙ୍ଗ ଆଉ ଏଟା ବ୍ରାଉନ୍ ସୁଗାର। ଏଟା ଆମେ ଯେଉଁ ଆମର ପ୍ରୟାସ ଜାରି ରଖିଛୁ, ତାହା ଦ୍ୱାରା ଏଟା ବହୁତ କମି ହେବ।
ଛୋଟରୁ ବଡ଼, 7ରୁ 70 ସମସ୍ତେ ବର୍ତ୍ତମାନ ନିଶାରେ କବଳିତ। ମହିଳା ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ନିଶା ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେବା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ଏହି କାରବାର ହୁ ହୁ ହୋଇ ବଢ଼ିବା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।